କମ୍ ବୟସରେ ଝିଅ ବିବାହ ହେଉଥିବାର ଖବର ପାଇ ଚାଇଲ୍ଡ ଲାଇନ୍ ପହଞ୍ଚିଲା ଗାଁ ଦାଣ୍ଡରେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବାଉଁଶଗଡ଼ିଆ ଗ୍ରାମରେ। ସବିତା ପାତ୍ର ସ୍ୱାମୀ ସ୍ୱର୍ଗତ ହେମନ୍ତ ପାତ୍ରଙ୍କ କମ୍ ବୟସର ଝିଅ ବାହାଘର ହେଉଥିବାର ଖବର ପାଇ ଖଇରା ଚାଇଲ୍ଡ ଲାଇନ୍, ଖଇରା ସିଡିପିଓ, ଖଇରା ପୋଲିସ ପ୍ରମୁଖ ସବିତା ପାତ୍ରଙ୍କ ଘରେ ପହଞ୍ଚିଥିଲେ। କମ୍ ବୟସରେ ଝିଅ ବାହାଘର କରୁଥିବା କଥା ସବିତା ପାତ୍ରଙ୍କଠାରୁ ପଚାରି ବୁଝିଥିଲେ। 18 ବର୍ଷରୁ କମ୍ ବୟସର ଝିଅକୁ ବିବାହ ଦେଲେ କ'ଣ ପରିଣତି ଭୋଗିବାକୁ ପଡ଼େ ବୋଲି ଅଧିକାରୀମାନେ ବୁଝାଇଥିଲେ ସବିତା ପାତ୍ରକୁ। ଶ୍ରୀମତୀ ପାତ୍ର କମ୍ ବର୍ଷର ଝିଅକୁ ବିବାହ ଦେବେ ବୋଲି ପ୍ରତିଶ୍ରୁତି ଦେବା ପରେ ଚାଇଲ୍ଡ ଲାଇନ୍ ସମେତ ସମସ୍ତ ଶ୍ରୀମତୀ ପାତ୍ର ଝିଅକୁ 18 ବର୍ଷ ପରେ ବିବାହ ଦେବେ ବୋଲି ପ୍ରତିଶ୍ରୁତି ଦେବା ପରେ ଚାଇଲ୍ଡ ଲାଇନ୍ ସମେତ ସମସ୍ତ ଅଧିକାରୀ ସେଠାରୁ ଫେରିଯାଇଥିଲେ। ଚାଇଲ୍ଡ ଲାଇନ୍ ହସ୍ତକ୍ଷେପ ଦ୍ୱାରା କମ୍ ବୟସର ଝିଅର ବିବାହ ବନ୍ଦ ହୋଇଥିବାରୁ ଅନ୍ୟମାନଙ୍କ ଉପରେ ଏହାର ପ୍ରଭାବ ପଡ଼ିବ ବୋଲି ଗାଁ ଲୋକମାନେ କୁହାକୁହି ହେଉଥିବା ଜଣାପଡ଼ିଛି। ଖଇରାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।